ମୋର ସମସ୍ତ ପ୍ରିୟ ପାଠକ ଏବଂ ଦର୍ଶକବୃନ୍ଦ, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଅର୍ଥାତ୍ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱାଗତ ଓ ଢେର ସାରା ଅଭିନନ୍ଦନ। ଆଜି ଆମେ 50ରୁ ଉର୍ଦ୍ଧ୍ୱ ଶବ୍ଦ ଜାଣିବା, ଯାହା ସ୍ୱାଧୀନତା ଦିବସ ସହିତ ଜଡ଼ିତ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍, ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର ତଥା ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ମୋର ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ମୋତେ ମୋଟିଭେଟ୍ ମିଳିବ, ମୁଁ ଏଇଭଳି ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ୱାର୍ଡ଼ ରହିଛି ଗୁଡ୍ ଡେ। ତାକୁ ମଧ୍ୟ ଆମେ କହିପାରିବା ଅସ୍ପେସିୟସ୍ ଡେ। ତା ମାନେ ହେଲା ଶୁଭ ଦିନ। ଗୁଡ୍ ଡେ ବା ଅସ୍ପେସିୟସ୍ ଡେ ମାନେ ଶୁଭ ଦିନ। ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ ବା ତାକୁ ଆମେ ମଧ୍ୟ ଗଣତନ୍ତ୍ର ଦିବସ କହିଥାଉ, ଯାହାକି ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ପାଳନ କରୁଛେ। ନେକ୍ସଟ, ଫ୍ରି। ଫ୍ରି ମାନେ ଆଜାଦ ବା ସ୍ୱାଧୀନ। ଫ୍ରି ମାନେ ସ୍ୱାଧୀନ। ଆମ ଦେଶ କେବେ ସ୍ୱାଧୀନ ହେଲା ନା 1947 ମସିହା ଅଗଷ୍ଟ 15ରେ। ଫ୍ରିଡ଼ମ୍, ତାକୁ ମଧ୍ୟ କୁହାଯାଏ ଲିବାର୍ଟି, ସ୍ୱାଧୀନତା। ଆମ ଦେଶ କେବେ ସ୍ୱାଧୀନତା ପ୍ରାପ୍ତି ହେଲା ବା ଆମ ଦେଶ କେବେ ସ୍ୱାଧୀନ ହେଲା ନା 1947 ମସିହା ଅଗଷ୍ଟ 15 ତାରିଖରେ। ନେକ୍ସଟ, ଟ୍ରାଇ କଲର୍। ଟ୍ରାଇ କଲର୍ ମାନେ ତ୍ରିରଙ୍ଗା। ଟ୍ରାଇ କଲର୍, ଦେଖ, ଆମର ଜାତୀୟ ପତାକାରେ ତିନିଟା ରଙ୍ଗ ଅଛି, ତାକୁ ଟ୍ରାଇ କଲର୍ କହିଥାନ୍ତି। ନ୍ୟାସନାଲ୍ ଆନ୍ଥେମ୍ ମାନେ ଜାତୀୟ ସଙ୍ଗୀତ। ନ୍ୟାସନାଲ୍ ଆନ୍ଥେମ୍, ଜାତୀୟ ସଙ୍ଗୀତ କେଉଁଟା ନା ପ୍ରତ୍ୟେକ ଦିନ ଆମ ପ୍ରେୟାରରେ ବୋଲୁଛେ ଯେତେବେଳେ, ଜନଗଣ ମନ ଅଧିନାୟକ ଜୟ ହେ, ସେଇଠି। ଆଉ ନ୍ୟାସନାଲ୍ ସଙ୍ଗ ମାନେ ଜାତୀୟ ଗୀତ, ଯେଉଁଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। ନ୍ୟାସନାଲ୍ ସଙ୍ଗ ମାନେ ଜାତୀୟ ଗୀତ। ନେକ୍ସଟ, ସେକ୍ରିଫାଇସ୍। ସେକ୍ରିଫାଇସ୍ ମାନେ କ'ଣ ନା ବଳିଦାନ। ସେକ୍ରିଫାଇସ୍ ମାନେ ବଳିଦାନ। ମାର୍ଟିୟର ମିନ୍ସ ଶହୀଦ। ପ୍ରତ୍ୟେକ ବର୍ଷ ଆମର ଅନେକ ଯବାନ ନକ୍ସଲଙ୍କ ଗୁଳିରେ ହେଉ ବା ସୀମା ପାଖରେ ରହିକି ସେମାନେ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କଲାବେଳେ ହେଉ ଶହୀଦ ହେଉଛନ୍ତି, ଦେଶ ପାଇଁ ବଳିଦାନ ଦେଉଛନ୍ତି। ନେକ୍ସଟ, ଡେମୋକ୍ରାସି। ଡେମୋକ୍ରାସି ମାନେ ଗଣତନ୍ତ୍ର। ଡେମୋକ୍ରାସି ମାନେ ଗଣତନ୍ତ୍ର ବା ଲୋକତନ୍ତ୍ର। ଦେଖ, ଡେମୋକ୍ରାଟିକ୍ କଣ୍ଟ୍ରି, ଗଣତାନ୍ତ୍ରିକ ଦେଶ। ଡେମୋକ୍ରାଟିକ୍ କଣ୍ଟ୍ରି, ଗଣତାନ୍ତ୍ରିକ ଦେଶ। ନେକ୍ସଟ, ମୋନାର୍ଚି। ମୋନାର୍ଚି ମାନେ ରାଜତନ୍ତ୍ର। ମୋନାର୍ଚି ମାନେ ରାଜତନ୍ତ୍ର। ନେକ୍ସଟ, ସେଲ୍ୟୁଟ୍। ସେଲ୍ୟୁଟ୍ ମାନେ ଅଭିବାଦନ ବା ନମସ୍କାର ବା ପ୍ରଣାମ। ସେଲ୍ୟୁଟ୍, ଅଭିବାଦନ ବା ତାକୁ ଆମେ ନମସ୍କାର ବା ପ୍ରଣାମ। କାନନ। କାନନ ମାନେ ତୋପ। 21 କାନନ୍ସ ସେଲ୍ୟୁଟ୍ ଅର୍ଥ 21 ତୋପ ସଲାମି ଦିଆଗଲା। କାନନ ମାନେ ତୋପ ସଲାମି। ପେ ହମେଜ୍। ପେ ହମେଜ୍ ମାନେ ଶ୍ରଦ୍ଧାଞ୍ଜଳି ଦେବା। କ'ଣ? ପେ ହମେଜ୍ ମାନେ ଶ୍ରଦ୍ଧାଞ୍ଜଳି ଦେବା। କୌଣସି ଯଦି ଆମର ସେଇଭଳି ମହାନ ପୁରୁଷ ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା କୌଣସି ସୈନିକ ଶହୀଦ ହୋଇଗଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଉଛି। ବଡ଼ ବଡ଼ ନେତାମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ନେଇକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ନେକ୍ସଟ, କଲଚର। କଲଚର ମାନେ ସଂସ୍କୃତି। କଲଚର ମାନେ ସଂସ୍କୃତି। ଆମ ଭାରତୀୟ ସଂସ୍କୃତି ବହୁତ ମହାନ। ବିଦେଶୀ ମାନେ ମଧ୍ୟ ଆମ ଭାରତୀୟ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ପସନ୍ଦ କରୁଛନ୍ତି। କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ। କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ। ନେକ୍ସଟ, ଚିଫ୍ ଗେଷ୍ଟ। ବିଭିନ୍ନ ପ୍ରକାର ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସେଥିରେ ଜଣେ ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି କରିକି ଅଣାହେଉଛି। ତ ଚିଫ୍ ଗେଷ୍ଟ ମାନେ ମୁଖ୍ୟ ଅତିଥି। ସ୍ପିଚ୍। ସ୍ପିଚ୍ ମାନେ ଭାଷଣ ଦେବା। ସ୍ପିଚ୍ ମାନେ ଭାଷଣ। ମୁଖ୍ୟ ଅତିଥି ଆସି କ'ଣ କରନ୍ତି? ଭାଷଣ ଦେଇଥାନ୍ତି। ନେକ୍ସଟ, ନେଭି ଚିଫ୍, ଜଳସେନା ଅଧ୍ୟକ୍ଷ। ନେଭି ଚିଫ୍, ଜଳସେନା ଅଧ୍ୟକ୍ଷ। ଆର୍ମି ଚିଫ୍, ସ୍ଥଳସେନା ମୁଖ୍ୟ।
ଆର୍ମି ଚିଫ୍, ସ୍ଥଳସେନା ମୁଖ୍ୟ। ଏୟାର ଫୋର୍ସ, ବାୟୁସେନା ମୁଖ୍ୟ। ଆର୍ମି ପାୱାର, ସେନା ଶକ୍ତି। ଆର୍ମି ପାୱାର, ସେନା ଶକ୍ତି। ନେକ୍ସଟ, ଫ୍ଲାଗ। ଫ୍ଲାଗ ମାନେ ଝଣ୍ଡା। ଫ୍ଲାଗ ମାନେ ଝଣ୍ଡା। ଫ୍ଲାଗିଂ ବା ତାକୁ ଆମେ ମଧ୍ୟ ହୋଏଷ୍ଟ କହିପାରିବା। ହୋଏଷ୍ଟ ବା ଫ୍ଲାଗିଂ ମାନେ ପତାକା ଉତ୍ତୋଳନ କରିବା। ନେକ୍ସଟ, ମାର୍ଚିଂ ମାନେ ପ୍ୟାରେଡ଼ କରିବା। ମାର୍ଚିଂ ମାନେ ପ୍ୟାରେଡ଼ କରିବା। ମବ୍ ବା ତାକୁ ଆମେ ମଧ୍ୟ କ୍ରାଉଡ଼ କହିପାରିବା, ମାନେ ଭିଡ଼। ମବ୍ ବା କ୍ରାଉଡ଼ ମାନେ ଭିଡ଼। ନେକ୍ସଟ, ସ୍ଲେଭ୍। ସ୍ଲେଭ୍ ମାନେ ଗୋଲାମ। ଆଗରୁ ସବୁ କ୍ରୀତଦାସ ବ୍ୟବସ୍ଥା ଥିଲା, ତାକୁ ଗୋଲାମ କୁହାହେଉଥିଲା। ସ୍ଲେଭ୍, ଦାସ ବ୍ୟବସ୍ଥା ଥିଲା। ସ୍ଲେଭାରି, ଗୋଲାମୀ। ସ୍ଲେଭାରି, ଗୋଲାମୀ। ନେକ୍ସଟ, କଣ୍ଟ୍ରିମେନ୍, ଦେଶବାସୀ। କଣ୍ଟ୍ରିମେନ୍, ଦେଶବାସୀ। ନେକ୍ସଟ, ପେଟ୍ରିଅଟ୍, ଦେଶଭକ୍ତ। ଯେଉଁମାନେ ଦେଶ ସେବା କରୁଛନ୍ତି, ଦେଶ ପାଇଁ ଜୀବନ ଦେଉଛନ୍ତି, ସେମାନେ ଜଣେ ଜଣେ ଦେଶଭକ୍ତ। ପେଟ୍ରିଅଟିଜିମ୍, ଦେଶଭକ୍ତି। ପେଟ୍ରିଅଟିଜିମ୍, ଦେଶଭକ୍ତି। ନେକ୍ସଟ, ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ମାର୍ଟିୟରଡମ୍, ଆତ୍ମବଳିଦାନ। ମାର୍ଟିୟରଡମ୍, ଆତ୍ମବଳିଦାନ, ଦେଶ ପାଇଁ ଜୀବନ ଉତ୍ସର୍ଗ କରିବା ବା ଜୀବନ ଦେବା। ନେକ୍ସଟ, ହ୍ୱିଲ୍। ହ୍ୱିଲ୍ ମାନେ ଚକ। ଦେଖିବ ଅଶୋକ ସ୍ତମ୍ଭ ଆଉ ଯେଉଁ ଆମର ତିରଙ୍ଗାରେ ଦେଖିବ ଗୋଟେ ଚକ ଥିବ, ସେଥିରେ ଅର ଲାଗିଥିବ, ତାକୁ ସ୍ପକ୍ କହିବେ। ସ୍ପକ୍ ମାନେ ଅର। ନେକ୍ସଟ, ପମ୍ପ। ପମ୍ପ ମାନେ ଧୁମଧାମ। ପମ୍ପ ମାନେ ଧୁମଧାମ। ଆଡ୍ରେସ୍। ଆଡ୍ରେସ୍ ମାନେ ସମ୍ବୋଧିତ କରିବା। ଆଡ୍ରେସ୍ ମାନେ ସମ୍ବୋଧିତ କରିବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ କେଉଁ ଟପିକ୍ ଉପରେ ଭିଡ଼ିଓ କରିବା ତାହା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।